अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲିଜା, ବାହାଘର କେତେ ବର୍ଷ ହେଲା?
3 ବର୍ଷ।
ଅଧା ସମୟ ତ ଆପଣଙ୍କର ନିଜ ସ୍ୱାମୀଙ୍କ ପାଖରେ ଆଉ ଅଧା ସମୟ ପୁରା ପରିବାର ପାଖରେ ଦଉଥିବେ ନା?
ଆଜ୍ଞା।
କୋଉଠି ଅଧିକା ସମୟ ଆପଣ ରୁହନ୍ତି ଆଉ କୋଉ ସମୟଟାକୁ ଆପଣ ଅଧିକା ଏନ୍ଜୟ କରନ୍ତି?
ଘରେ।
ଘରେ?
ଆଉ ଘରେ ରହିଲେ ଯା ରହନ୍ତି, ଶାଶୁ ରହନ୍ତି, ଛୁଆ ଦିଟା, ଆଉ ଘରେ ବହୁତ ମସ୍ତି, ବହୁତ ମସ୍ତି ଘରେ, ମାନେ ସୀମା ବାହାର ମସ୍ତି। ଆଉ ବାହାରେ ରହିଲେ ହଜବେଣ୍ଡ ସାଙ୍ଗେ ବୁଲାବୁଲି କରେ। ମୁଁ ଯେବେ ବାହାରେ ଥିଲି, ଭାବେ ସାଙ୍ଗରେ ନେଇକି ହଁ, ନେଇଥିଲି ବି, ନେଇକି ବୃନ୍ଦାବନ ସିଆଡ଼େ ହଁ, ବହୁତ ଜାଗା ବୁଲାବୁଲି କରିକିନା ଆଣିକି ଛାଡ଼ିଲି।
ମାଙ୍କୁ ନେଇଯିବେ ବୋଲି। ବୁଲାବୁଲି କରିଥିଲେ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ମ୍ୟାମ୍ ହଉଛି, ଆମ ବୋଉ ବହୁତ ସପୋର୍ଟେଡ୍ ଆଉ ହଉଛନ୍ତି କି ମାନେ ରୋଷେଇ ଆଜି ଆମକୁ କରିବାକୁ ଦେଇନାହାନ୍ତି। ଯାହା ବି ଆମେ ଘରେ ରହୁ, ଦି ବୋହୂ, ବଡ଼ ମୁଁ, ଦି ଜଣ କେବେ ବି କେହି ରୋଷେଇ କରିନୁ।
ଆପଣ କେବେ କୁହନ୍ତିନି ଯେ ବୋଉ ବସନ୍ତୁ, ମୁଁ କରିଦଉଛି?
ହଁ, କହୁ କହୁ, ଫିର ବି ଯେତେବେଳେ ଆମକୁ ହୁଏ କେତେବେଳେ କେମିତି, ଆଜି ତ ଆମେ ମର୍ଣ୍ଣିଂରେ ବି ଉଠିନୁ କେବେ ଦି ଜଣ। ଆମେ ମର୍ଣ୍ଣିଂରୁ ବିନା 6:30 7ଟା ନହେଲେ ମାନେ ନିଦ ଛାଡ଼େନି। ବୋଉ ଟିକେ କହେ କହେ ଟିକେ ଜଲ୍ଦି ଉଠି ପଡୁନ, କହିଲେ ବି ନିଦଟା ଛାଡ଼େନି। କୋଉ କରିବୁ ସେତେବେଳେ?
ମୁଁ ତ ଏଇଠି କହିବି ବୋହୂ ଆପଣ ନୁହଁ, ଆପଣ ହଉଛନ୍ତି ଶାଶୁ ଆଉ ମାଉସୀ ହଉଛନ୍ତି ବୋହୂ। ରୋଷେଇ ବାସ କିଛି ଜାଣିଛନ୍ତି ନା ଜାଣିନାହାନ୍ତି? ମୁଁ ମୋ ଶାଶୁ ମାଙ୍କୁ ପଚାରିବି, ରହିଯାଅ ଲିଜା, ଚୁପ୍। ହଁ ମାଉସୀ, ବୋହୂ ଆପଣଙ୍କର ରୋଷେଇ ଜାଣିଛି ନା ନାଇଁ?
ହଁ, ଜାଣିଛି।
ସତ କୁହନ୍ତୁ।
ନାଇଁ, ଜାଣିଛନ୍ତି।
କଣ ସବୁ ରୋଷେଇ ଜାଣିଛନ୍ତି ଟିକେ କହିଲେ?
ହଁ, ସେ ସବୁ କରନ୍ତି ରୋଷେଇ, ତ ଗାଉଁଲି ଲୋକ।
ଯେ ଆପଣ ଯାହା କହୁଛନ୍ତି ହସି ହସି ଉଡେଇ ଦଉଛନ୍ତି କଥା।
ସେ ଭାତ ଡାଲମା କରନ୍ତି, ସେ ଛତୁ ପନିର କରନ୍ତି, ସେମିତି ଆମ ଘରେ ଯାହା ଯେମିତି ଅଛି ସେ ସେମିତି କରନ୍ତି। ଆଉ ତରକାରୀ ପତ୍ର ଭଲ କରନ୍ତି, କିନ୍ତୁ ଭାତଟା ମୁଁ କରେ।
କଥାଟା ଓଲଟେଇ ଦଉନାହାନ୍ତି। ତରକାରୀ ପତ୍ର ସବୁ ଆପଣ କରନ୍ତି, ଭାତଟା ସିଏ କରନ୍ତି। ଏଇଟା ଠିକ ଥିଲା। କାହିଁକି ନା ଏବେ କିଛି ସମୟ ପୂର୍ବରୁ ବା ଲିଜା ନିଜେ କହିଲେ ଯେ ସେ କିଛି ରୋଷେଇ ବାସ କରନ୍ତିନି, ସବୁ ଆପଣ କରନ୍ତି।
କଟାକଟି କରୁ, ପନିର କାଟେ, ଶାଗ ବି କାଟିଦିଏ।
ଗ୍ୟାସ୍ ଅନ୍ କରିଦିଅନ୍ତି, କଡ଼େଇଟା ନେଇକି ଗ୍ୟାସ୍ ଚୁଲା ଉପରେ ବସେଇ ଦିଅନ୍ତି। ଯେତେବେଳେ କଡ଼େଇଟା ମଜା ହେଇଥାଏ, ତା ଦେହରେ ଟିକେ ପାଣି ଲାଗିଥାଏ, ଚୁରଚୁର ଚୁରଚୁର ହୁଏ, ତାକୁ ଟିକେ ବାହାର କରିଦିଅନ୍ତି। ଏସବୁ କଷ୍ଟିଆ କାମ ସବୁ ଆମ ଲିଜା କରନ୍ତି ନା ଲିଜା?
ହଁ, ସେଠି କୋହଳିଆ ତ ସେଗୁଡ଼ା କରନ୍ତି।
ଇଏ ତ ମଜାମସ୍ତିର କଥା ଥିଲା। ପ୍ରକୃତରେ ଦେଖିବାକୁ ଗଲେ ତୁମେ ବହୁତ ଲକି, ବହୁତ ଭାଗ୍ୟବତୀ। ବାସ୍ ଏତିକି ତମକୁ କହିବି, ସମସ୍ତଙ୍କ ଭାଗ୍ୟରେ ଭଲ ପରିବାର ନଥାଏ, ତମକୁ ମିଳିଛି। ସମ୍ଭାଳିକି ନିଜ ପରିବାରକୁ ସାଉଁଟିକି ରଖିଥିବ, ହେଲା। ଆଜିକାଲି ଜେନେରେସନରେ ସମସ୍ତେ, ମୁଁ ଭାବୁଛି 90%, 90-95% women working women ହେଲେଣି, କିଛି ନା କିଛି କାମ କରୁଛନ୍ତି।
ନିହାତି ମ୍ୟାଡ଼ାମ।
ତମେ ସେମିତି କିଛି ଏକ୍ସଟ୍ରା କାମ କରୁଛ ନା ନାଇଁ?
ବାହାଘର ପୂର୍ବରୁ ମୁଁ ଟିଚରସିପ୍ କରୁଥିଲି। ବାହାଘର ପରେ ଏବେ ମୋତେ ସେମିତି ଆଉ ସୁଯୋଗ ମିଳିନି, କିନ୍ତୁ ଆଉ 2 ବର୍ଷ ପରେ ପକ୍କା ମୁଁ କରିବି।
ଛୁଆ ଟିକେ ବଡ ହେଇଗଲା ପରେ ପୁଣି ଥରେ ଜବ୍ କରିବା ପାଇଁ ଚିନ୍ତା କରୁଛନ୍ତି।
ନିହାତି।
ମାଉସୀ କଣ କହୁଛନ୍ତି, ଝିଅ ପୁଣି ପାଠ ପଢେଇବ ପିଲାଙ୍କୁ?
ତା ଇଚ୍ଛା।
ଇସ୍, ତା ଇଚ୍ଛା।
ସିଏ ଯଦି ସମ୍ଭାଳି ପାରିବ, ଛୁଆ ସମ୍ଭାଳିକି କରିପାରିବ। ମୁଁ ତ ଘର ଚଳେଇବାରେ ଅଛି ଏଇନୁ।
ସେତିକି ହିଁ ଦରକାର। ଖୁସିରେ ଖୁସିରେ ସଂସାରକୁ ଆଗକୁ ବଢେଇବା ଦରକାର, ନିଜ ସ୍ୱପ୍ନକୁ ପୁରା କରିବା ଦରକାର। ଆଉ ଯେତେବେଳେ ଏଭଳି ପରିବାର ସାଙ୍ଗରେ ଅଛନ୍ତି ତ ନିହାତି ନିଜ ସ୍ୱପ୍ନ ପୁରା ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।